ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍। ସେଟ୍ ବିଷୟରେ ଆମେ ପଢ଼ିବା, ସେଟ୍ର ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍ ବିଷୟରେ, ତାପରେ ଜାଣିବା ସେଟ୍ ଓ it's element ବିଷୟରେ, ସେଟ୍ ଓ ଏହାର ଉପାଦାନ। ଦେନ୍ ଆମେ ଜାଣିବା ସସୀମ ସେଟ୍ ଆଉ ଅସୀମ ସେଟ୍ କ'ଣ, ସେଟ୍ର ଲେଖନୀ ବିଷୟରେ ଜାଣିବା। ତାପରେ ପଢ଼ିବା ଶୂନ୍ୟ ସେଟ୍, ଉପସେଟ୍, ସେଟ୍ ପ୍ରକ୍ରିୟା କ'ଣ ଏବଂ ଭେନ୍ ଚିତ୍ର ବିଷୟରେ ପଢ଼ିବା। ପ୍ରଥମେ ଆମେ ଜାଣିବା ଇଣ୍ଟ୍ରୋଡକ୍ସନ୍ ବିଷୟରେ। ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ସେଟ୍ ଓ ଏହାର କ'ଣ ଉପାଦାନ ବିଷୟରେ ଜାଣିବା, ସେଟ୍ ଆଣ୍ଡ it's element. ଆମେ ଅନେକ ସମୟରେ କଥା ପ୍ରସଙ୍ଗରେ ଚାବି ନେନ୍ଥା, ଛାତ୍ର ଦଳ, ଗୋରୁ ପଲ, ତାରକାପୁଞ୍ଜ, କ୍ରିକେଟ ଟିମ୍ ଆଦି କହିଥାଉ। ଏଠାରେ ନେନ୍ଥା, ଦଳ, ପଲ, ପୁଞ୍ଜ, ଟିମ୍ ଆଦି ଗୋଟିଏ ଗୋଟିଏ ଗୋଷ୍ଠୀ ବା ସମାହାର ଅଟେ। ସେହିପରି ଆମେ କହିପାରିବା ବାସନ ସେଟ୍ ଓ ସୋଫା ସେଟ୍ କହିଲେ ଆମେ ଯଥାକ୍ରମେ ବାସନର ସମାହାର ଓ ସୋଫାର ସମାହାରକୁ ବୁଝିଥାଉ। ତେଣୁ ଆମେ କହିବା ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଏକ ସେଟ୍ ପରିକଳ୍ପନା କରାଯାଇଥାଏ। ଯେଉଁ ବସ୍ତୁଗୁଡ଼ିକୁ ନେଇ ଆମେ ସେଟ୍ ଗଠନ କରେ, ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କୁହାଯାଏ। ଏଥର ବୁଝିହେଲା ସେଟ୍ ଆମେ କ'ଣ କାହାକୁ କହିବା ଆଉ କ'ଣ ଉପାଦାନ କାହାକୁ କହିବା। ଉଦାହରଣ ନେଇପାରିବା, ଯଦି କହିବା ସେଟ୍ ଗଠନ କରିବା ପାଇଁ ଓଡ଼ିଶାର ଜିଲ୍ଲା ସମୂହକୁ ନେଇ ଗୋଟିଏ ସେଟ୍ ଗଠନ ହୋଇପାରିବ, ସପ୍ତାହର ଦିନଗୁଡ଼ିକୁ ନେଇ ଏବଂ ଗଣନ ସଂଖ୍ୟା ସମୂହକୁ ନେଇ ମଧ୍ୟ ସେଟ୍ ଗଠନ କରାଯାଇପାରିବ। ଏଗୁଡ଼ାକ କ'ଣ ସ୍ଥିରୀକୃତ କରାଯାଇଥିବା ସେଟ୍ ଗୁଡ଼ିକ। ସେଟ୍ ଗଠନ କରିବା ସମୟରେ ଆମକୁ ଲକ୍ଷ୍ୟ ରଖିବାକୁ ହେବ ଯେ କୌଣସି ଦତ୍ତ ବସ୍ତୁ ଉକ୍ତ ସେଟ୍ର ଉପାଦାନ କି ନୁହେଁ, ତାହା ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ କରାଯାଇପାରୁଥିବା ଆବଶ୍ୟକ। ଉଦାହରଣ ଯେପରି ନିଆଯାଇଛି, ସୁନ୍ଦର ଫୁଲମାନଙ୍କୁ ନେଇ ଏକ ସେଟ୍ ଗଠନ ସମ୍ଭବ ନୁହେଁ, କାରଣ ସୌନ୍ଦର୍ଯ୍ୟର ଏପରି ମାପକାଠି ନାହିଁ ଯାହାଦ୍ୱାରା ଆମେ କେଉଁ ଫୁଲଟି ସୁନ୍ଦର, କେଉଁ ଫୁଲଟି ଅସୁନ୍ଦର ବା ସୁନ୍ଦର ନୁହେଁ ତାହା ନିଶ୍ଚିତ ଭାବରେ କହିପାରିବା ନାହିଁ। କେଉଁ ଫୁଲଟି କାହାର ପସନ୍ଦ ହୋଇପାରେ, କାହାର ପସନ୍ଦ ହୋଇପାରେ ନାହିଁ। ତେଣୁ ଆମେ ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ କରାଯାଇପାରିବ ନାହିଁ, ଏହାକୁ ମଧ୍ୟ ଗୋଟିଏ ସେଟ୍ ଗଠନ କରିହେବ ନାହିଁ। ସେହିପରି ବୃହତ୍ ଗଣନ ସଂଖ୍ୟାମାନଙ୍କୁ ନେଇ ଗୋଟିଏ ସେଟ୍ ସମ୍ଭବ ନୁହେଁ, କାରଣ କେଉଁ କେଉଁ ସଂଖ୍ୟା ବୃହତ୍ ତାହାର ନିର୍ଦ୍ଦିଷ୍ଟ ଉପାୟ କହିହେବ ନାହିଁ। ସୁତରାଂ ନିର୍ଦ୍ଦିଷ୍ଟ ଭାବେ ସ୍ଥିରୀକୃତ ହୋଇନଥିବା ଉପାଦାନକୁ ଆମେ କହିବା ନେଇକି ସେଟ୍ ଗଠନ ଅସମ୍ଭବ ଅଟେ। ଆଉ ମନେକର ମନେ ରଖିବା ଉଚିତ ଯେ ସେଟ୍ ଆଉ ଏହାର ଉପାଦାନର କୌଣସି ସଂଜ୍ଞା ନାହିଁ, ଏହି ଦୁଇଟି ପଦ ସଂଜ୍ଞାବିହୀନ ଅଟନ୍ତି। ବୁଝିହେଲା? ତାପରେ ଆମେ ପଢ଼ିବା କ'ଣ ଉପାଦାନ ଦୃଷ୍ଟିରୁ ସେଟ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସସୀମ ସେଟ୍ ଓ ଅସୀମ ସେଟ୍। ସସୀମ ସେଟ୍ ଫାଇନାଇଟ୍ କହନ୍ତି ଏବଂ ଅସୀମ ସେଟ୍କୁ ଇଂଲିଶରେ ଇନଫାନାଇଟ୍ କହନ୍ତି। ଇଂଲିଶ ଅକ୍ଷର ଗୁଡ଼ାକ ବା ଶବ୍ଦ ଗୁଡ଼ାକ ମନେ ରଖିବା ଆବଶ୍ୟକ। ଯଦି କୌଣସି ସେଟ୍ ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନା ପ୍ରକ୍ରିୟାର ପରିସମାପ୍ତି ଘଟେ, ତେବେ ସେହି ସେଟ୍କୁ ଆମେ ସସୀମ ସେଟ୍ କହିବା। ଉଦାହରଣ ନେଇପାରିବା, ବର୍ଷର 12 ମାସ, ବର୍ଷକ 6 ଋତୁ, ସପ୍ତାହର 7 ଦିନର ସେଟ୍, ଏଗୁଡ଼ାକ ସବୁ କ'ଣ ସସୀମ ସେଟ୍ର ଉଦାହରଣ ଅଟେ। ଠିକ୍ ସେହି ବିପରୀତ ହେଉଛି କ'ଣ, ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନା ପ୍ରକ୍ରିୟାର ପରିସମାପ୍ତି ଘଟେ ନାହିଁ, ସେହି ସେଟ୍କୁ ଅସୀମ ସେଟ୍ କୁହାଯାଏ। ଯେମିତିକି ଉଦାହରଣ ଗଣନ ସଂଖ୍ୟାର ସେଟ୍, ପୂର୍ଣ୍ଣ ସଂଖ୍ୟାର ସେଟ୍, ଆକାଶରେ ଦେଖାଯାଉଥିବା ତାରକା ଇତ୍ୟାଦି ଅସୀମ ସେଟ୍ର ଉଦାହରଣ ଅଟେ। ତାପରେ ପଢ଼ିବା ଆମେ ପ୍ରେଜେଣ୍ଟେସନ୍ ଅଫ୍ ସେଟ୍ ବା ସେଟ୍ର ଲିଖନୀ କ'ଣ। ଆମେ ସେଟ୍ର ନାମକରଣ କରିପାରିବା ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷର ଦ୍ୱାରା, କ୍ୟାପିଟାଲ ଲେଟର ଦ୍ୱାରା, କ୍ୟାପିଟାଲ ଏ ବି ସି ଡି ଏପରି ଭାବରେ ଆମେ ନାମକରଣ କରିପାରିବା। ସେଟ୍ ଲିଖନୀ ଦୁଇ ପ୍ରକାରର ଅଛି, ଗୋଟେ ହେଉଛି ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି କହିବା, ଆଉ ଗୋଟେ ହେଉଛି ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି ବୋଲି କହିବା। ପ୍ରଥମେ ଆମେ ପଢ଼ିବା ତାଲିକା ପଦ୍ଧତି କ'ଣ। ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଯେଉଁ ଉପାଦାନ ଗୁଡ଼ିକୁ ନେଇ ସେଟ୍ଟି ଗଠିତ ସେଗୁଡ଼ିକୁ ଗୋଟିଏ ପରେ ଗୋଟିଏ ରଖାଯିବ ଓ ପ୍ରତି ଉପାଦାନ ପରେ କମା ଦିଆଯିବ। ଉଦାହରଣ ନେଇପାରିବା, ନିଆଯାଇଛି ଏ ସେଟ୍।
7 ଦିନର ନାମ ଲେଖାଯାଇଛି, କମା ମାଧ୍ୟମରେ ଲେଖାଯାଇଛି ଗୋଟିଏ ଗୋଟିଏ ଦିନକୁ ଏବଂ ଆରମ୍ଭରେ ଆଉ ଶେଷରେ କୁଟିଳ ବନ୍ଧନୀ ଦିଆଯାଇଛି। ସେମିତି ବି ସେଟ୍ ଏକ ଅଙ୍କ ବିଶିଷ୍ଟ ଗଣନ ବର୍ଗ ସଂଖ୍ୟାମାନଙ୍କ ସେଟ୍ ନିଆଯାଇଛି। ବି ସେଟ୍କୁ ନିଆଯାଇଛି 1ର ବର୍ଗ 1, 2ର ବର୍ଗ 4, 3ର ବର୍ଗ 9, ଏପରି ଭାବରେ କମା ମାଧ୍ୟମରେ ଲେଖାଯାଇ ଏବଂ କୁଟିଳ ବନ୍ଧନୀ ମଧ୍ୟରେ ରଖାଯାଇଛି। ଏହି ଦୁଇଟି ସେଟ୍ ସସୀମ ସେଟ୍ର ଉଦାହରଣ। ଆମେ ଏହାକୁ ତାଲିକା ପଦ୍ଧତିରେ ଲେଖିଛେ। ସେହିପରି ଅସୀମ ସେଟ୍ର ଉଦାହରଣ ନେଇ ଦେଖିବା କେମିତି ତାଲିକା ପଦ୍ଧତିରେ ଲେଖାଯାଉଛି। ଦେଖ, ଗଣନ ସଂଖ୍ୟାମାନଙ୍କ ସେଟ୍କୁ ଆମେ ଏନ୍ ବୋଲି ସିମ୍ବଲ ଲେଖୁଛେ ଏବଂ ତାହାର କ'ଣ ଅସୀମ ସେଟ୍ ଅଟେ। ଗଣନ ସଂଖ୍ୟାମାନଙ୍କର ସେଟ୍ ଗୋଟେ ଅସୀମ ସେଟ୍ ଅଟେ। ତାହାକୁ ଆମେ ଲେଖିବା 1, 2, 3, ଏମିତି ତିନୋଟି ସଂଖ୍ୟା ଲେଖିଲା ପରେ ଡଟ୍ ଡଟ୍ ଚିହ୍ନ ଦେଇ ଆମେ ଛାଡ଼ି ଦେଉଛେ ଏବଂ ଆଗରେ ପଛରେ କୁଟିଳ ବନ୍ଧନୀ ଦେବା। ଏହାକୁ ତାଲିକା ପଦ୍ଧତିରେ ଲେଖାଯାଏ। ସେମିତି ପୂର୍ଣ୍ଣ ସଂଖ୍ୟାର ସେଟ୍କୁ ମଧ୍ୟ ଆମେ ତାଲିକା ପଦ୍ଧତିରେ ଏପରି ଲେଖିପାରିବା। ଆଉ ମନେ ରଖିବା, କୌଣସି ସେଟ୍କୁ ତାଲିକା ପଦ୍ଧତିରେ ଲେଖିଲା ବେଳେ ଉପାଦାନ ଗୁଡ଼ିକୁ ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ସେଟ୍ଟି ଅପରିବର୍ତ୍ତିତ ରହେ। ଯଥା ଆମେ ଲେଖାଯାଇଛି, ଉଦାହରଣ ନିଆଯାଇଛି ଏ କମା ବି କମା ସି କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯାଇଛି। ତା ସହିତ ସମାନ ହେଇପାରିବ ଯଦି ଆମେ ଏଇ ସଂଖ୍ୟା ଗୁଡ଼ିକୁ ବା ଏଇ ଅକ୍ଷର ଗୁଡ଼ିକୁ ଯଦି ବଦଳେଇକି ଲେଖିବା। ଲେଖାଯାଇଛି ବି କମା ଏ କମା ସି ମଧ୍ୟ ସେଇ ଏକା ହେଇପାରିବ, ସମାନ ଅଟେ, ସେଇ ସେଟ୍ର ଉଦାହରଣ ଅଟେ ବା ଉପାଦାନ ଅଟେ। ଆଉ ଗୋଟେ ଜିନିଷ, ଆଉ ଗୋଟେ ପଏଣ୍ଟ ମନେ ରଖିବା, ସେଟ୍ର ଉପାଦାନମାନଙ୍କୁ ଲେଖିଲା ବେଳେ ଯଦି କୌଣସି ଉପାଦାନ ଏକାଧିକ ବାର ଲେଖାଥାଏ, ତେବେ ସେହି ଉପାଦାନମାନଙ୍କୁ ସେଟ୍ରେ ଥରେ ମାତ୍ର ଲେଖାଯିବ। ଯେପରି ଉଦାହରଣ ନିଆଯାଇଛି 1, 2, 3, 3, 2 ନିଆଯାଇଛି, ଆଉ ତାକୁ ଆମେ ଲେଖିଲେ ଗୋଟେ 1, ଗୋଟେ 2, ଗୋଟେ 3 ଭାବରେ ହିଁ ଲେଖିବା। ବୁଝିହେଲା? ତାପରେ ଆସିବ ଆମର ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତିରେ ଆମେ କ'ଣ ପଢ଼ିବା? ଆଉ ଗୋଟେ ଜିନିଷ ମନେ ରଖିବା ତାଲିକା ପଦ୍ଧତିରେ। ଏଠି ଆମେ ଦେଖିବା, ଉଦାହରଣ ନିଆଯାଇଛି ତାଲିକା ପଦ୍ଧତିର। ତାଲିକା ପଦ୍ଧତିରେ ଆମର ନିଆଯାଇଛି ଏ ସେଟ୍ ଗୋଟିଏ ନିଆଯାଇଛି, ଯେଉଁଠାରେ କି 7 ଦିନର ନାମ ଲେଖାଯାଇଛି, ଏବଂ ବି ସେଟ୍ ଗୋଟିଏ ନିଆଯାଇଛି, ଯେଉଁଥିରେ କି 1, 2, 3, 4 ଏମିତି 10 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ସଂଖ୍ୟା ଲେଖାଯାଇଛି, ଏବଂ ସି ଗୋଟିଏ ସେଟ୍ ନିଆଯାଇଛି, ଯେଉଁଥିରେ କି small a, small b, small c, small ଡିକୁ ଲେଖାଯାଇଛି। ଏଇ ତିନୋଟି ଉଦାହରଣ ଆମେ କ'ଣ ତାଲିକା ପଦ୍ଧତିରେ ଲେଖିଛେ ଏବଂ ଏଇଗୁଡ଼ାକ ସସୀମ ସେଟ୍ର ଉଦାହରଣ ଅଟେ। ସେମିତିକି କହିଲି ଏବେ ଗଣନ ସଂଖ୍ୟା ସେଟ୍ ହେଉଛି ନିଆଯାଇଛି, ଏମିତି ଆମେ ତାଲିକା ପଦ୍ଧତିରେ ଡଟ୍ ଡଟ୍ ହିସାବରେ ଲେଖିପାରିବା ଆଉ ଗୋଟିଏ ସଂଖ୍ୟା ପରେ କମା ଚିହ୍ନ ଦେବା ଏବଂ କୁଟିଳ ବନ୍ଧନୀ ଦେବା। ସେମିତି ଏଇ ଦୁଇଟି ହେଉଛି କ'ଣ ଅସୀମ ସେଟ୍ର ଉଦାହରଣ ଅଟେ। ଆମେ କହିପାରିବା ସ୍ମଲ୍ ଡି କ'ଣ ସି ସେଟ୍ର ଏକ ଉପାଦାନ ଅଟେ। ତେବେ ଆମେ ଏହାକୁ ଲେଖିପାରିବା ସିମ୍ବଲିକାଲି ଡି ବିଲଙ୍ଗସ୍ ଟୁ ସି। ଏହାକୁ ପଢ଼ାଯାଏ ଡି ବିଲଙ୍ଗସ୍ ଟୁ ସି ବୋଲି ପଢ଼ାଯାଏ। ଯେମିତି ଆମେ କହିପାରିବା ଡିଟା ସ୍ମଲ୍ ଡି ବି ସେଟ୍ର ଉପାଦାନ ଅଟେ ନୁହେଁ, ତେବେ ଏହାକୁ ଲେଖିପାରିବା D is does not belongs to B, D does not belongs to B ବୋଲି କହିପାରିବା। ବୁଝିହେଲା? ତାପରେ ଆସିବ ଆମର ସୂତ୍ର ପଦ୍ଧତି ବିଷୟରେ ପଢ଼ିବା। ସୂତ୍ର ପଦ୍ଧତିରେ କ'ଣ ଅଛି? ସେଟ୍ର ସମସ୍ତ ଉପାଦାନମାନଙ୍କୁ ଯଦି ଗୋଟି ଗୋଟି କରି ନ ଲେଖି ଆମେ କ'ଣ ଲେଖିବା, ସୂତ୍ର ମାଧ୍ୟମରେ ଯଦି ପ୍ରକାଶ କରିବା, ତେବେ ଏହାକୁ ସୂତ୍ର ପଦ୍ଧତି ବୋଲି କହିବା। ଉଦାହରଣ ଆମେ ନେଇପାରିବା। ଉଦାହରଣ ଆମେ ନେଇଛେ ଏ ସେଟ୍। ଏ ସେଟ୍ର ଉପାଦାନ ନେଇଛେ 1, 2, 3, 4, 5, ଗଣନ ସଂଖ୍ୟାର ଗୋଟେ ସେଟ୍ ନେଇଛେ, ଯେଉଁଟାକୁ ଆମେ ସୂତ୍ର ପଦ୍ଧତିରେ, ଏଇଟା ତାଲିକା ପଦ୍ଧତିରେ ଲେଖିଛେ। ଆକୁ ସୂତ୍ର ପଦ୍ଧତିରେ କେମିତି ଲେଖିବା? ଲେଖିବା x such that x belongs to N। ଏକ୍ସଟା ଏପରି ଗୁଡ଼ାକ ଯେଉଁଗୁଡ଼ାକ ସଂଖ୍ୟା ଯେଉଁଟାକି ଗଣନ ସଂଖ୍ୟାର ଅଟେ ଏବଂ x is less than 6, 6 ଠାରୁ ସାନ ଗଣନ ସଂଖ୍ୟାର ସେଟ୍ ଅଟେ। ସେହିପରି ଆମେ ଆକୁ ଏମିତି ଲେଖିପାରିବା ମଧ୍ୟ x such that x belongs to N, x less than 6। ଆଉ ଗୋଟେ ଉଦାହରଣ ନିଆଯାଇଛି, ଯେମିତିକି ବି ସେଟ୍ ଗୋଟିଏ, ବି ସେଟ୍ଟିଏ 2, 4, 6, 8, 10 ଏଗୁଡ଼ାକ କ'ଣ ଲେଖି ଏଇଟା ଗୋଟେ ତାଲିକା ପଦ୍ଧତିରେ ଲେଖାଯାଇଛି। ଆକୁ ଆମେ କେମିତି ଲେଖିପାରିବା? X such that x is equal to 2n। X ଏପରି ଏକ ସଂଖ୍ୟା ଯେଉଁଗୁଡ଼ାକ କି 2 ଇଣ୍ଟୁ ଏନ୍, ଏନ୍ର ଗୁଣିତକ ଅଟନ୍ତି। ଏନ୍ ହେଉଛି ଯେଉଁଗୁଡ଼ାକ କି ଏନ୍ ହେଉଛି ଗଣନ ସଂଖ୍ୟା।
ଯେଉଁଥିରେ କି ଆମେ ଲେଖିଛେ ଏଠି n less than equal to 5। N ଗୁଡ଼ାକ ସଂଖ୍ୟା ଗୁଡ଼ାକ 5 ଠାରୁ, 5 କିମ୍ବା 5 ଠାରୁ ସାନ ସଂଖ୍ୟାର ସଂଖ୍ୟା ଅଟେ। ଆମେ ଯଦି ଏନ୍ ଜାଗାରେ 1 ପକାଇବା ତେବେ 2 ଆସୁଛି। ଯଦି ଏନ୍ ଜାଗାରେ 2 ପକାଇବା ତେବେ 4 ଆସିବ। ଏନ୍ ଜାଗାରେ 3 ପକାଇଲେ 6 ଆସିବ। ଗୁଣିତକ ଅଟେ, ବୁଝିହେଲା? ସେହିପରି ଆଉ ଗୋଟେ ସଂଖ୍ୟା ନିଆଯାଇଛି, ଯେମିତିକି ଆଉ ଗୋଟେ ସେଟ୍ ନିଆଯାଇଛି ପି ସେଟ୍, 2, 4, 6, 8 ଯୁଗ୍ମ ସଂଖ୍ୟା ନିଆଯାଇଛି ଏବଂ ଡଟ୍ ଡଟ୍ ଦିଆଯାଇଛି। ତାହେଲେ ଏଇଟା ହେଉଛି କ'ଣ? ଅସୀମ ସେଟ୍ର ଉଦାହରଣ ଅଟେ। ଆମେ ୟାକୁ ଲେଖିପାରିବା କ'ଣ ସୂତ୍ର ପଦ୍ଧତିରେ? X such that x is equal to 2n, n belongs to N, n ଗଣନ ସଂଖ୍ୟାର ସେଟ୍ ଅଟେ। ସେମିତି ଏନ୍ ଗୋଟେ ଗଣନ ସଂଖ୍ୟା ଆମେ ନେଇଛେ, 1, 2, 3, 4 ଡଟ୍ ଡଟ୍ ଲେଖିଦେଇଛେ। ଆକୁ ଆମେ ଏଇଟା ତାଲିକା ପଦ୍ଧତିରେ ଲେଖାଯାଇଛି, ଏହାକୁ ସୂତ୍ର ପଦ୍ଧତିରେ ଲେଖିବା ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ଆମେ ବୁଝିପାରିଲେ? ଏବେ ମନେ ରଖିବା ଏବଂ ଲେଖିବା ଖାତାରେ ନୋଟ୍ କରିକି, ସେଟ୍ ଆମେ କାହାକୁ କହିବା ଆଉ ଉପାଦାନ କାହାକୁ କହିବା, ଆଉ ସସୀମ ସେଟ୍ ଆଉ ଅସୀମ ସେଟ୍ ବିଷୟରେ ପଢ଼ିଲେ, ସେଟ୍ର ଲିଖନୀ ମାଧ୍ୟମରେ ପଢ଼ିଲେ, ସେଟ୍ ଲିଖନୀ ଦୁଇ ଭାଗରେ ବିଭକ୍ତ, ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତି ବିଷୟରେ ପଢ଼ିଲେ। ଏବଂ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ'ଣ? ଶୂନ୍ୟ ସେଟ୍, ତାପରେ ଅଛି ଉପସେଟ୍, ତାପରେ ଅଛି ଆମର କ'ଣ ସେଟ୍ ପ୍ରକ୍ରିୟା, ସେ ବିଷୟରେ ଆମେ ପଢ଼ିବା।